ଏ ଖବରକୁ ନେଇ ଆମେ ପୁଣି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନର ଯୋଉ ବଡ଼ ଖବର, ପ୍ରଭାତ ବିଶ୍ୱାଳଙ୍କର ସମ୍ପତ୍ତି ଜବତ କରିଛି ଚିଟଫଣ୍ଡ ଦୁର୍ନୀତି ମାମଲାରେ ଇଡି। ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତିକୁ ଜବତ କରିଛି। ଚିଟଫଣ୍ଡ ଯୋଉ ଦୁର୍ନୀତି ରହିଛି, ମିଡିଆ ଗୁରୁ କନସଲଟାଣ୍ଟର ସମ୍ପତ୍ତି ଜବତ ହୋଇଛି। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଜବତ ହୋଇଛି ପ୍ରଭାତ ବିଶ୍ୱାଳଙ୍କର। ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଆଟାଚ କରିଛି ଇଡି ଏବଂ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତିକୁ ଜବତ କରାଯାଇଛି। ବର୍ତ୍ତମାନ ଚିଟଫଣ୍ଡ ଦୁର୍ନୀତି ମାମଲାରେ ଇଡି ବର୍ତ୍ତମାନ ଆକ୍ସନ ନେଇଛି। ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତିକୁ ଜବତ କରିଛି ଇଡି। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ମିଡିଆ ଗୁରୁ କନସଲଟାଣ୍ଟର ସମ୍ପତ୍ତି ଜବତ କରାଯାଇଛି ଇଡି ତରଫରୁ। ଚିଟଫଣ୍ଡ ଦୁର୍ନୀତି ମାମଲାରେ ଇଡି ତରଫରୁ ଆକ୍ସନ ନିଆଯାଇଛି। ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଜବତ କରାଯାଇଛି। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଚିଟଫଣ୍ଡ ଦୁର୍ନୀତି ମାମଲାରେ ଇଡିର ଆକ୍ସନ। ପ୍ରଭାତ ବିଶ୍ୱାଳଙ୍କ ଘରୁ ବର୍ତ୍ତମାନ ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ଜବତ କରିଛି ଇଡି। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତିକୁ ବର୍ତ୍ତମାନ ଜବତ କରାଯାଇଛି ଚିଟଫଣ୍ଡ ଦୁର୍ନୀତି ମାମଲାରେ। ଇଡି ତାର ଆକ୍ସନ ନେଇଛି ଚିଟଫଣ୍ଡ ଦୁର୍ନୀତି ମାମଲାରେ ଏବଂ ମିଡିଆ ଗୁରୁ କନସଲଟାଣ୍ଟର ସମସ୍ତ ସମ୍ପତ୍ତି ଜବତ ହୋଇଛି। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ଏବେ ସୁଦ୍ଧା ଯେଭଳି ଭାବରେ ଖବର ଆସୁଛି, 261.92 କୋଟିର ସମ୍ପତ୍ତି ଜବତ ହୋଇଛି। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଯାହାଙ୍କ ଘରୁ ବର୍ତ୍ତମାନ ଇଡି ଆକ୍ସନ ନେଇଛି ଏବଂ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା 261.92 କୋଟିର ସମ୍ପତ୍ତି ଜବତ ହୋଇଛି। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ପୂର୍ବରୁ ମଧ୍ୟ ତାଙ୍କୁ ଇଡି ତରଫରୁ ଜେରା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ପୁଣି ଏଭଳି ଇଡି ଆକ୍ସନ ନେଇଛି ଚିଟଫଣ୍ଡ ଦୁର୍ନୀତି ମାମଲାରେ। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ମିଡିଆ ଗୁରୁ କନସଲଟାଣ୍ଟର ସମ୍ପତ୍ତି ଜବତ ହୋଇଛି 3 କୋଟି 92 ଲକ୍ଷ ଟଙ୍କାର ଏବଂ ବର୍ତ୍ତମାନ ସୁଦ୍ଧା 261.92 କୋଟିର ସମ୍ପତ୍ତି ଜବତ ହୋଇଛି। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ଏହା ପୂର୍ବରୁ ମଧ୍ୟ ସେ ଅନେକ ଥର ଇଡିର ସମ୍ମୁଖୀନ ହୋଇଛନ୍ତି ଚିଟଫଣ୍ଡ ଦୁର୍ନୀତି ମାମଲାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ପୁଣି କିଛି ଦିନର ବ୍ୟବଧାନ ପରେ ଇଡିର ସ୍କାନରରେ ପ୍ରଭାତ ବିଶ୍ୱାଳ ଏବଂ ଚିଟଫଣ୍ଡ ଦୁର୍ନୀତି ମାମଲାରେ ପୁଣି ଥରେ ଇଡି ଆକ୍ସନକୁ ଆସିଛି। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଜବତ ହୋଇଛି ଇଡି ତରଫରୁ ପ୍ରଭାତ ବିଶ୍ୱାଳଙ୍କ ଘରୁ ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଯାହାଙ୍କୁ ପୂର୍ବରୁ ହିଁ ଚିଟଫଣ୍ଡ ଦୁର୍ନୀତି ମାମଲାରେ ଇଡି ତାର ସ୍କାନରକୁ ନେଇଥିଲା ଏବଂ ବହୁବାର ଜେରାର ସମ୍ମୁଖୀନ ହୋଇସାରିଛନ୍ତି ଏହା ପୂର୍ବରୁ ମଧ୍ୟ ପ୍ରଭାତ ବିଶ୍ୱାଳ, ଆଜି ପୁଣି ଇଡିର ସମ୍ମୁଖୀନ ହୋଇଛନ୍ତି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ଇଡି ଜବତ କରୁଛି। ଏଯାବତ୍ 261.92 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏହା ପୂର୍ବରୁ ମଧ୍ୟ ସିବିଆଇ ତାଙ୍କୁ ଘନ ଘନ ଜେରା କରିସାରିଥିଲା ଏବଂ ଚିଟଫଣ୍ଡ ଦୁର୍ନୀତି ମାମଲାରେ ଇଡି ବର୍ତ୍ତମାନ ଆକ୍ସନ ନେଇଛି, କିନ୍ତୁ ସିବିଆଇର ଜେରାର ସମ୍ମୁଖୀନ ହୋଇସାରିଛନ୍ତି ପୂର୍ବରୁ। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥିଲା ଏବଂ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ। ବର୍ତ୍ତମାନ ଇଡି ତାର ଆକ୍ସନକୁ ଆସିଛି କିଛି ଦିନର ବ୍ୟବଧାନ ପରେ, କିଛି ବର୍ଷର ବ୍ୟବଧାନ ପରେ କହିପାରିବା, ଏବଂ ଜବତ କରିଛି ସମ୍ପତ୍ତି। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ପଶ୍ଚିମବଙ୍ଗ ପରେ ପରେ ଆମେ କହିପାରିବା ଚିଟଫଣ୍ଡ ଦୁର୍ନୀତି ମାମଲାରେ ଇଡି ତରଫରୁ ଏଭଳି ଆକ୍ସନ ନିଆଯାଇଛି ଏବଂ ଯେଉଁ ଚିଟଫଣ୍ଡ ଦୁର୍ନୀତିକୁ ନେଇ ଘନ ଘନ ଜେରାର ସମ୍ମୁଖୀନ ହୋଇସାରିଛନ୍ତି ପୂର୍ବରୁ ପ୍ରଭାତ ବିଶ୍ୱାଳ ସିବିଆଇ ତରଫରୁ, ଆଜି ଇଡି ସେ ସବୁର ବର୍ତ୍ତମାନ କହିପାରିବା ସମ୍ପତ୍ତି ଜବତ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା 261.92 କୋଟିର ସମ୍ପତ୍ତି ଜବତ ହୋଇସାରିଛି। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଇଡି ଜବତ କରିଛି। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ତାଙ୍କ ପୁଅ ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି ଏବଂ ଯେଭଳି ଭାବରେ ପୂର୍ବରୁ ସେ ଚିଟଫଣ୍ଡ ଦୁର୍ନୀତି ମାମଲାରେ ଫସିଥିଲେ ଏବଂ ସିବିଆଇ ତରଫରୁ ତାଙ୍କୁ ଜେରା କରାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ କିଛି କହିପାରିବା ଗତ କିଛି ବର୍ଷ ଧରି ସେ ସୁସ୍ଥ ହୋଇସାରିଛନ୍ତି ଏବଂ ଆଜି ପୁଣି ଇଡି ଆକ୍ସନକୁ ଆସିଛି। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି, ସ୍ଥାବର ଅସ୍ଥାବର ସମ୍ପତ୍ତି, ଏବଂ ଏ ଯାବତ ଏବେ ସୁଦ୍ଧା 261.92 କୋଟିର ସମ୍ପତ୍ତି ଜବତ କରିଛି ଇଡି। ବର୍ତ୍ତମାନ ଇଡିର ଗୋଟେ ବଡ଼ ଆକ୍ସନ ପ୍ରଭାତ ବିଶ୍ୱାଳଙ୍କ ବିପକ୍ଷରେ, ଯେହେତୁ ପୂର୍ବରୁ ସେ ଚିଟଫଣ୍ଡ ଦୁର୍ନୀତି ମାମଲାରେ ସମ୍ପୃକ୍ତ ଥିଲେ, ଅଭିଯୋଗ ଥିଲା ତାଙ୍କ ନାଁରେ ଏବଂ ସେ ସିବିଆଇର ଜେରା ସମ୍ମୁଖୀନ ହୋଇଥିଲେ। ବହୁବାର ତାଙ୍କୁ ଜେରା କରିସାରିଛି ସିବିଆଇ ଏବଂ ଇଡି ବର୍ତ୍ତମାନ ସମ୍ପତ୍ତି ଜବତ କରୁଛି ପ୍ରଭାତ ବିଶ୍ୱାଳଙ୍କର। 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଜବତ କରିଛି ଇଡି। ମିଡିଆ ଗୁରୁ କନସଲଟାଣ୍ଟର ଏହି ସମ୍ପତ୍ତିକୁ ଜବତ କରାଯାଇଛି। ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଯେଉଁଭଳି ଭାବରେ ସେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ, ତାଙ୍କ ପୁଅ ସୌଭିକ ବିଶ୍ୱାଳ ବର୍ତ୍ତମାନ ଅଛନ୍ତି ବିଧାୟକ। ବର୍ତ୍ତମାନ କହିପାରିବା ଇଡି ସ୍କାନରରେ ପୁଣି ଥରେ ଆସି ସାରିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ପଶ୍ଚିମବଙ୍ଗ ପରେ ପରେ ଓଡ଼ିଶାରେ ବର୍ତ୍ତମାନ ଇଡି ଆକ୍ସନ ମୋଡକୁ ଆସିଛି। ତେବେ କିଛି ବର୍ଷ ପୂର୍ବେ ପ୍ରଭାତ ବିଶ୍ୱାଳ ସିବିଆଇର ଜେରାର ସମ୍ମୁଖୀନ ହୋଇଥିଲେ ଚିଟଫଣ୍ଡ ଦୁର୍ନୀତି ମାମଲାରେ ଏବଂ ଘନ ଘନ ଜେରାର ସମ୍ମୁଖୀନ ହେବା ପରେ ପରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା। ଏବଂ ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ବର୍ତ୍ତମାନ ଇଡି ସ୍କାନରରେ ପୁଣି ଥରେ ପ୍ରଭାତ ବିଶ୍ୱାଳ।
ସେଟା କେମିତି ହେଲା?
ନବେଶ, ଆପଣ ଶୁଣିପାରୁଛନ୍ତି କି?
ବିଲକୁଲ ଦେଖନ୍ତୁ ସ୍ୱାତି, ନିହାତି ଭାବେ ଆମେ ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କର ଘରେ ଅଛୁ। ପୂର୍ବତନ ବିଧାୟକ ବିଶ୍ୱାଳ ଘରେ ନାହାନ୍ତି ଏବଂ ବାସ୍ତବିକ ପରିବାର ବର୍ଗ ତାଙ୍କ ପାଖରେ ମଧ୍ୟ ଏ ବାବଦରେ କୌଣସି ସୂଚନା ନାହିଁ। କିନ୍ତୁ ଯାହା ଇଡି ସୂତ୍ରରୁ ଜଣାପଡିଛି, ଇଡି ପ୍ରଭାତ ବିଶ୍ୱାଳଙ୍କର 3 କୋଟି 92 ଲକ୍ଷ ଟଙ୍କା 20,000 ଟଙ୍କାର ଯୋଉ ପ୍ରପର୍ଟି ରହିଛି ତାକୁ ଆଟାଚ କରିଛି। କିନ୍ତୁ ପୂର୍ବତନ ବିଧାୟକ ବିଶ୍ୱାଳଙ୍କର ପରିବାର ଲୋକ ସହ ଯାହା ଆଲୋଚନା କରିଥିଲୁ, ଏ ବାବଦରେ ତାଙ୍କ ପାଖରେ କୌଣସି ଖବର ନାହିଁ। କିନ୍ତୁ ପ୍ରଭାତ ବିଶ୍ୱାଳ ଯେହେତୁ କଟକରେ ନାହାନ୍ତି, ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନାହିଁ। ବାସ୍ତବିକ କୋଉ ପ୍ରପର୍ଟି ଏଇଟା ଥିଲା ଏବଂ କୋଉ କେସରେ ତାକୁ ଇଡି ଆଟାଚ କରିଛି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ବି ପରିବାର ଲୋକଙ୍କ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ମୋଟାମୋଟି ଭାବେ ଯାହା ଇଡି ସୂତ୍ରରୁ ଜଣାପଡିଛି, ଇଡି ଯୋଉ ରହିଛି ତାଙ୍କର ଗୁରୁ କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡ, ତା ଅଣ୍ଡରରେ ପ୍ରଭାତ ବିଶ୍ୱାଳ କିଛି ବ୍ୟବସାୟ କରୁଥିଲେ ଏବଂ ସେଇ ସଂକ୍ରାନ୍ତରେ ହିଁ ଗୋଟେ ସ୍କାମ କୁହାଯାଇଛି ହେଇଥିଲା ଏବଂ ଯୋଉ କଣ୍ଟେଷ୍ଟରେ ଏଇ ଯୋଉ ପ୍ରପର୍ଟି ଆଟାଚ ହେଇଛି। କିନ୍ତୁ ଅଳ୍ପ କିଛି ପରେ ଆମେ କହିପାରିବା ଜଣେ ପ୍ରଭାତ ବିଶ୍ୱାଳଙ୍କର ପ୍ରତିକ୍ରିୟା ମିଳିବ। ବାସ୍ତବିକ ଇଡିର ଏଇଟା କୋଉ ପଦକ୍ଷେପ ବା କୋଉ ସୋର୍ସରୁ ବା କୋଉ ଆଧାରରେ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତା ଅଳ୍ପ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ସ୍ୱାତି,
ନବେଶ, ଆମେ କହିପାରିବା 2014ର ମାମଲା ଏବଂ ପୁଣି ଥରେ ସେ ସବୁ ଘଟଣାର ପୁନରାବୃତ୍ତି ହେବାକୁ ଯାଉଛି କି? କାରଣ ପୂର୍ବରୁ ସିବିଆଇର ଘନ ଘନ ଜେରାର ସମ୍ମୁଖୀନ ହୋଇସାରିଥିଲେ ପ୍ରଭାତ ବିଶ୍ୱାଳ, 3 ବର୍ଷ ଜେଲରେ ମଧ୍ୟ ଥିଲେ।
ବିଲକୁଲ ଦେଖନ୍ତୁ, ନିହାତି ଭାବେ ଯାହା ଯଦି ପୂର୍ବ କଥା କହିବା, ସେତେବେଳେ ତ ସିବିଆଇ ଗୋଟେ ମାମଲା ରୁଜୁ କରିଥିଲା, ତାହା ସିସୋର ସଂକ୍ରାନ୍ତରେ ଥିଲା, କିନ୍ତୁ ସିସୋର ସହିତ ଯୋଉ ଟଙ୍କା ଲେଣଦେଣକୁ ନେଇକି ଥିଲା। କିନ୍ତୁ ଇଡି ଏଇ ଯୋଉ ନୂଆ ମାମଲାଟି ବିଶ୍ୱାଳଙ୍କ ବିରୁଦ୍ଧରେ ଗ୍ରହଣ କରିଛି ବା ତାଙ୍କର ଯୋଉ ପ୍ରପର୍ଟି 3 କୋଟି 92 ଲକ୍ଷ 20,000 ଟଙ୍କାର ପ୍ରପର୍ଟିକୁ ଆଟାଚ କରିଛି, ସେ ବାବଦରେ ଯାହା ଆଲୋଚନା ଆମେ କରିଥିଲୁ ତାଙ୍କ ପରିବାର ବର୍ଗଙ୍କ ସହ, ତାଙ୍କ ପାଖରେ ସେମିତି କୌଣସି ସୂଚନା ନାହିଁ ଏବଂ ଯେହେତୁ ବିଧାୟକ କଟକରେ ନାହାନ୍ତି, ତେଣୁ ପରିବାର ଲୋକ ମଧ୍ୟ ଏ ବାବଦରେ କୌଣସି ପ୍ରକାର ସୂଚନା ପାଇପାରୁନାହାନ୍ତି। ଅନୁମାନ କରିବା ଅଳ୍ପ ସମୟ ପରେ ଯେତେବେଳେ ଆମେ ସିଧାସଳଖ ପ୍ରଭାତ ବିଶ୍ୱାଳଙ୍କ ସହିତ ଯୋଗାଯୋଗ କରିବା, ବାସ୍ତବିକ କୋଉ ସୂତ୍ରରୁ ବା କାହା ଆଧାରରେ ଇଡି ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାଙ୍କର ପ୍ରପର୍ଟି ଯୋଉ କୋଉ କୋଉ ଜାଗାରେ ଅଛି, ତା ଅଳ୍ପ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।
ତ ବର୍ତ୍ତମାନ ନଭେଶ, ଯେହେତୁ ଇଡି ସ୍କାନରରେ ପ୍ରଭାତ ବିଶ୍ୱାଳ ଆସି ସାରିଛନ୍ତି, ଆମେ କହିପାରିବା 2014 ପରେ ପରେ 2022କୁ ବର୍ତ୍ତମାନ ଆମେ ଆସିଛେ ଏବଂ ପୁଣି ଥରେ ଇଡି ନଜରରେ ଅଛନ୍ତି, କେତେ ଅଡୁଆ ବର୍ତ୍ତମାନ ବଢିପାରେ ତାଙ୍କ ପାଇଁ?
ନିହାତି ଏବେ ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ବା କୌଣସି ପ୍ରକାର ଅଫିସିଆଲ ସୂଚନା ଇଡି ପାଖରେ ବା ଇଡି ଏପର୍ଯ୍ୟନ୍ତ ଗଣ ଦେଇନି, କିନ୍ତୁ ଯାହା ଗୋଟେ ଷ୍ଟେଟମେଣ୍ଟ ଆସିକି ପହଞ୍ଚିଛି କାର୍ଯ୍ୟାଳୟରୁ ଯେ ପ୍ରଭାତ ବିଶ୍ୱାଳଙ୍କର ଯୋଉ 3 କୋଟି 92 ଲକ୍ଷ 20 ହଜାର ଟଙ୍କାର ଯୋଉ ପ୍ରପର୍ଟି ରହିଥିଲା, ପ୍ରପର୍ଟି, ଅସ୍ଥାବର ସମ୍ପତ୍ତି, ସେ ସମ୍ପତ୍ତିକୁ ଇଡି ଆଟାଚ କରିଛି। ଆମେ ଚେଷ୍ଟା କରୁଛୁ ତାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବାସ୍ତବିକ ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ପ୍ରଭାତ ବିଶ୍ୱାଳଙ୍କର ଏଇ ଯୋଉ ପ୍ରପର୍ଟି ରହିଛି ଗୁରୁ କନସଲଟାଣ୍ଟ, ତା ବାସ୍ତବିକ କଣ ସେ ନେଇକି ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଆମେ ଚେଷ୍ଟା କରୁଛୁ, ଅଳ୍ପ କିଛି ସମୟ ପରେ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଅଳ୍ପ କିଛି ସମୟ ପରେ ସ୍ପଷ୍ଟ ହେବ ସମସ୍ତ ଚିତ୍ର। ବହୁତ ବହୁତ ଧନ୍ୟବାଦ ନବେଶ। ଅଟକେଇବି ଆପଣଙ୍କୁ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଠାରୁ ଅପଡେଟ୍ ନେବି, କାରଣ ଯାହା ଆପଣ କହୁଛନ୍ତି ଆଉ କିଛି ସମୟ ମଧ୍ୟରେ ହିଁ ସବୁ କଥା ସ୍ପଷ୍ଟ ହୋଇଯିବ। ତେବେ ବର୍ତ୍ତମାନର ଯୋଉ ବଡ଼ ଖବର ଆମେ ଦର୍ଶକଙ୍କୁ ଦେଖାଉଛେ, ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଜବତ ହୋଇଛି। ଚିଟଫଣ୍ଡ ଦୁର୍ନୀତି ମାମଲାରେ ଇଡି ପୁଣି ଇଡି ସ୍କାନରରେ ଆସି ସାରିଛନ୍ତି ପ୍ରଭାତ ବିଶ୍ୱାଳ। 2014ରେ ସେ ସିସୋର ଚିଟଫଣ୍ଡ କଥା କହିବା ଯଦି, ସେ ସମୟରେ ସେ ସିବିଆଇର ଜେରାର ସମ୍ମୁଖୀନ ହୋଇଥିଲେ ଏବଂ ଘନ ଘନ ଜେରା ପରେ ତାଙ୍କୁ 3 ବର୍ଷ ପାଇଁ ଜେଲ ଦଣ୍ଡାଦେଶ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପତ୍ନୀ ମଧ୍ୟ ସେ ସମୟରେ ବିଳାସିନୀ, ଯିଏକି ତଦନ୍ତ ପରିସରଭୁକ୍ତ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହୋଇଥିଲା। ବର୍ତ୍ତମାନ ପୁଣି ଥରେ ଇଡି ସ୍କାନରକୁ ଆସି ସାରିଛନ୍ତି ପ୍ରଭାତ ବିଶ୍ୱାଳ। ଶଙ୍କର ଆନନ୍ଦ ଆମର ନୂଆଦିଲ୍ଲୀର ସିନିୟର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି। शंकर, एक बार फिर से अगर बोले तो ईडी के स्कैन में आ चुके हैं प्रभात विश्वास, जो के कटक चौद्वार के पूर्वतन एमएलए हैं और उड़ीसा के अगर ये बात किया जाए तो 2014 के बाद 2022 में ईडी के स्कैनर में आए हैं प्रभात। क्या ज्यादा जानकारी है आपके पास?
देखिए, उनके खिलाफ पहले भी मामला दर्ज हुआ था और जिस तरह से प्रभात रंजन बिस्वाल की अगर बात करें तो उनकी और इनकी कंपनी से संबंधित 3 करोड़ 92 लाख से ज्यादा की संपत्ति को केंद्रीय जांच एजेंसी ईडी द्वारा जब अटैच कर लिया गया है और इस मामले में आगे की कार्रवाई को अंजाम दिया जाएगा। समझा जा सकता है कि जिस तरह से चिटफंड से जुड़े मामले में मामले दर्ज किया गया था, उसके बाद उसी मामले को सीबीआई के द्वारा बाद में दर्ज किया गया था और सीबीआई के द्वारा जब इस मामले को इन्वेस्टिगेशन करने के बाद उसी मामले को आधार बनाते हुए केंद्रीय जांच एजेंसी ईडी ने उस मामले को बाद में टेक ओवर किया और इस मामले की तफ्तीश जब शुरू की गई तो पता चला कि इसका जो नॉन बैंकिंग फाइनेंस कंपनी है, यानी कि एनबीसीसी से जुड़ा जो कंपनी है और किस तरह से नेशनल स्टॉक एक्सचेंज से जुड़े मामले पर बाकायदा एक फर्जीवाड़े को अंजाम दिया गया था। लिहाजा इसी मामले की गंभीरता को देखते हुए इनकी कंपनी के खिलाफ एक बड़ी कार्रवाई को अंजाम दिया गया है। और हालांकि इस मामले में जो नोएडा स्थित एक बहुत ही इनका चर्चित इनकी कंपनी है Messrs Media Group Consultant Private Limited, उसकी भी एक प्रॉपर्टी को जब्त किया गया है, यानी कि नोएडा की भी एक संपत्ति अटैच हुई है। और इसके साथ ही जिस तरह से इस मामले में सबसे पहला जो मामला रजिस्टर किया गया था वो उड़ीसा के क्राइम ब्रांच में मामला रजिस्टर किया गया था और बाद में उसी मामले को आधार बनाते हुए सीबीआई ने दर्ज किया और सीबीआई के द्वारा दर्ज मामले को आधार बनाते हुए बाद में ईडी ने उस केस को दर्ज किया था। हालांकि सीबीआई और क्राइम ब्रांच उड़ीसा के द्वारा पहले से इस मामले में चार्जशीट फाइल की जा चुकी है और उसके बाद इस मामले में अब कार्रवाई की गई है, प्रवर्तन निदेशालय के द्वारा की गई है। और जिस तरह से अगर Messrs Media Group Consultant Private Limited नाम की जो कंपनी है जो नोएडा में स्थित है, उसकी जो प्रॉपर्टी अटैच की गई है उसकी अनुमानित कीमत तकरीबन 4 करोड़ रुपया की जा रही है। निश्चित तौर पे एक बहुत बड़ा झटका है। झटका इस बात को लेकर है कि जिस तरह से पूर्व एमएलए जो कटक से पूर्व एमएलए रहे हैं प्रभात रंजन बिस्वाल, उनसे और उनसे जुड़े हुए उनकी जो कंपनी है उसके द्वारा जिस तरह से फर्जीवाड़े को अंजाम दिया गया था, इस मामले में केंद्रीय जांच एजेंसी ईडी के द्वारा जिस तरह से मनी लॉन्ड्रिंग एक्ट यानी कि पीएमएलए एक्ट के तहत कार्रवाई की गई और इस मामले की तफ्तीश करने के बाद 3 करोड़ 92 लाख 20 हजार से ज्यादा की प्रॉपर्टी को अटैच किया गया और अटैच करने के बाद अब आगे की कार्रवाई होगी। कहा जा सकता है आने वाले वक्त में इस मामले में कुछ और भी कार्रवाई को अंजाम दिया जा सकता है।
तो एक बार फिर से बोल सकते हैं शंकर, पहले पश्चिम बंग फिर अभी उड़ीसा के ऊपर जो ईडी का नजर है, इसके बाद क्या कार्रवाई आगे जा सकती है?
देखिए, चाहे पश्चिम बंगाल की बात करें या उड़ीसा की बात करें, जो भी जहां भी करप्शन से जुड़ा मामला होता है और जिस तरह से बाकायदा इस मामले में पहले से ही ये मामला अचानक आज नहीं हुआ है, ये मामला बहुत पहले का दर्ज हो चुका है। इस मामले में पिछले कई सालों से इस मामले की तफ्तीश चल रही है और तफ्तीश करने के बाद जिस तरह से अटैचमेंट हुआ है वो अटैचमेंट आज किया गया है। और जिस तरह से इस मामले में कहा जा सकता है कि जो जिस तरह से अभी तक क्राइम ब्रांच उड़ीसा के द्वारा जो काफी महत्वपूर्ण इन्वेस्टिगेशन किया गया था और उसी इन्वेस्टिगेशन में कई ऐसे महत्वपूर्ण जो एक तथ्य सबूत जो है वो निकल के बाहर आए थे। उसके बाद इस मामले पर आगे इस मामले की गंभीरता को देखते हुए सीबीआई के द्वारा।
तो आगे क्या हो रहा है अभी उसके ऊपर भी नजर रहेगी। बहुत बहुत धन्यवाद शंकर अभी की जानकारी के लिए आपको।